High friends, Jay Jagannath. Welcome to back my new vlog. ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଅନିମା। ଚାଲନ୍ତୁ, ଆଜିର ଭିଡ଼ିଓ ଫାଷ୍ଟ ଷ୍ଟାର୍ଟ କରିବା। ଯେମିତିକି ମୁଁ ଗାଁରେ ଅଛି, ଆପଣମାନେ ଜାଣିଥିବେ କି ମୁଁ ତ ଭିଡ଼ିଓ ହିଁ ପୋଷ୍ଟ କରୁନି, ବହୁତ ଦିନ ହେଇଗଲାଣି। ମୁଁ ଏମିତି ଗାଁରେ ଅଛି। ଗାଁର ଭ୍ୟୁ ଟିକେ ଦେଖନ୍ତୁ, ଆମ ଗାଁର ଭ୍ୟୁ। ମୁଁ ଯେମିତି ଗାଁରେ ଅଛି, ମୁଁ ଯାଉଛି। ଆମର କାଲି ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ହେବ, ତା ସହିତ କଳସ ଯାତ୍ରା ବି ହେବ। ଚେଷ୍ଟା କରିବି ଟିକେ ଟିକେ କ୍ଲିପ୍ ନେଇକି ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରିବାକୁ। ଚାଲନ୍ତୁ ଦେଖିବା, ଆମର ଗୁଡୁ ଗୁଡି କେତେବେଳୁ ଗଲେଣି। ମୁଁ ବି ଆଜିର ଦିନରୁ ମନ୍ଦିରକୁ ଯାଇନି। ବର୍ଷା ଯେ ପ୍ରବଳ ହେଉଛି, ଘରୁ ହିଁ ବାହାରି ହେଉନି। ହଁ, ମନ୍ଦିରକୁ ଯିବା, ଦେଖିବା ଗୁଡୁ ଗୁଡି ସେଠି କ'ଣ କରୁଛନ୍ତି ଆଉ ସମସ୍ତେ କ'ଣ କରୁଛନ୍ତି, କାରଣ ବର୍ଷା ଏତେ ଜୋରେ ହେଉଛି, ପୁଣି ବର୍ଷା ବି ପକେଇଲାଣି ଝିପ୍ ଝିପ୍ ହେଇକି। ଚାଲନ୍ତୁ ଦେଖିବା। ମୋତେ ଡାକିକି ଗଲେଣି, କିନ୍ତୁ ମୁଁ ଯାଇନି। ଦେଖନ୍ତୁ, ବର୍ଷା କିନ୍ତୁ ପ୍ରବଳ। ମୁଁ ଯାଇଥିଲି ମୋ ଶାଶୁ ଘରକୁ, ସେଠି ବି ଭିଡ଼ିଓ ପୋଷ୍ଟ କରିପାରିଲିନି। ମୁଁ ଦେଖେ ମୋ ଗୁଲୁଗୁଲି ଦୁଇ ଜଣ କ'ଣ ଏସ୍ ହେଇ ପରା, ସେ ସେଠି ଖେଳୁଛି ପୁଅ। ଆଉ ଗୋଟେକୁ ପଠେଇଥିଲି। ଆରେ ପୁଅ, ତତେ ମୁଁ ପଠେଇଥିଲି, ତୁ ଏତିକି ବେଳେ ଆସୁଛୁ ନା? ହଁ, ତତେ ମୁଁ କହିଲି ମୁଁ ଛିଡ଼ା ହେଇଛି। ଏ ପିଲାକୁ ପଠେଇଥିଲି, ମୁଁ କହିଲି ଟିକେ ଯା ଦେଖିକି ଆସିବୁ ଆମ ଛୁଆକୁ। ସିଏ ଆସିକି 2 ଘଣ୍ଟା ହେଲାଣି ରହିଛି, ମୁଁ ବାଧ୍ୟ ହେଇକି ଆସିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୁଡୁ ତାର କ'ଣ କରୁଛି। ଏଇ ଏଇ, ସେ ପଡ଼ିବ। ଏମିତି ହେବାର କ'ଣ ଅଛି? ଏଇଟା ଖେଳିବ ନା, ଏମିତି ଶୋଇଯାଉଛୁ। ତାପରେ ଗୁଡୁ ଆଉ ସୋନୁ କେମିତି ହଉଛନ୍ତି ଦେଖନ୍ତୁ। ହଁ କି? ଆସ, ଯିବା ପଢ଼ିବାକୁ, ଆସ ଭିତରକୁ ଯିବା, ଆସ ମନ୍ଦିର ଆଡ଼େ। ମୁଁ ଦେଖେ ମୋ ଗୁଲୁଗୁଲି କୁଆଡ଼େ କ'ଣ କରୁଛନ୍ତି। ଏଇ ତିନିଟା ଏବେ ନ୍ୟୁ ପଡ଼ିଯାଇଛି। ହଁ, ରଜରେ ପଡ଼ିଥିଲା କି ପଡ଼ିନଥିଲା? ହଁ, ପଡ଼ିଯାଇଥିଲା ନା କ'ଣ। ଏଇଟା କି କାଦୁଅ ହେଇଯାଇଛି ରାସ୍ତା। ଆମ ମନ୍ଦିର। କେତେ ସମୟ ହେଲା କ'ଣ କରୁଥିଲୁ ଲୋ? ଓଲୋ, ପ୍ରେସର ମାରିଲାଣି। ଫ୍ରେଣ୍ଡସ୍, ମୁଁ ଗଲିନି ମନ୍ଦିର ଭିତରକୁ। ଦୂର କାଲି ଦେଖେଇବି ଆପଣମାନଙ୍କୁ ପୁରା ଭ୍ୟୁ। ଯଦି ହବ ସନ୍ଧ୍ୟାବେଳେ ଆସିବି ଦେଖେଇବି, ଯଦି ବି ଆସେ ଦେଖେଇବି ଭ୍ୟୁ ପୁରା କେମିତି କ'ଣ ବନା ହେଇଛି, ସବୁ ସାଜସଜା ହେଇଛି, ଦେଖେଇବି।
ସେ ଯୋଉ ଠାକୁର ଯୋଉ ଅଛନ୍ତି ନା, ସେ ଠାକୁର କେତେ ସୁନ୍ଦର ସବୁ ସଜା ଯାଇଛି ଦେଖିବୁ।
ହଁ କି?
ହଁ।
ଆଚ୍ଛା।
ଆଉ ସବୁ କେତେ ସୁନ୍ଦର ସବୁ ନଟା ହାଣ୍ଡି ପୁରା ଏତିକି, ପୁରା ଏତିକି।
ତାହେଲେ ସନ୍ଧ୍ୟାକୁ ଆସିବାକୁ ପଡ଼ିବ। ଓ ଚାଲ, ମୁଁ ଟିକେ ଦେଖିଦେଇ ଆସେ। ଧନ, ତୁ ଯା ଘରକୁ, ମୁଁ ଟିକେ ଦେଖିକି ଆସେ ତାହେଲେ। ଫ୍ରେଣ୍ଡସ୍, ବହୁତ ଲୋକ, ଆମ ଗାଁ ସାରା ଲୋକ, ମୋତେ ଲାଜ ଲାଗିଲା। ମୁଁ ପୁଣି ଆପଣମାନଙ୍କ ସହିତ ସେୟାର କରିବି ଯେତେବେଳେ ଯିବି।
ମନ୍ଦିର ଭିତରୁ ମନ୍ଦିର ଭିତରୁ ଯାଇକି ଆଉ ନା ଆଉ ନା ଏତେ ସବୁ ଜିନିଷ ଧରିକି ଆଇଲିନି।
ନମ କଲୁ।
ଏସବୁ ଜିନିଷ ଧରିକି ଆଇଲି। ମୁଁ କହିଲି, ଗୁଡୁ, ତୋତେ ଏଇ ଚକୋଲେଟ୍ କିଏ ଦେଲା? ସେ କହିଲା, ମତେ ପୋଲିସ ଅଙ୍କଲ ଦେଲେ।
ହଁ, ତ ପୋଲିସ ଅଜା ବେ, ଅଙ୍କଲ ନାହିଁ। ହଉ, ମୁଁ ପଳେଇ ଆସିଲି ତ ଭିତରକୁ ଗଲିନି, ଭିତରକୁ ଗଲେ ଭିଡ଼ିଓ ପକେଇବି ଆଉ।
ଆମେ ସନ୍ଧ୍ୟାବେଳେ ମନ୍ଦିର ପଳେଇ ଆସିଲୁ ସମସ୍ତେ। ଠାକୁରଙ୍କ ସବୁ ମୂର୍ତ୍ତି, ଯେଉଁ ଚାରିପିଠି ଯେଉଁ ଠାକୁର ରହିବେ, ପାର୍ଶ୍ୱ ଦେବାଦେବୀ, ତାଙ୍କର ବି ଏଇଠି ସବୁ ମୂର୍ତ୍ତି ଥୁଆ ହେଇଛି। ସେ ସବୁ ଶୋଇଛନ୍ତି, ତାଙ୍କୁ ଧାନ ଉପରେ ଶୁଆ ହେଇଛି। ଏଠି ଆଜି ଧାନ ବି ଦିଆଯିବ ମାଆଙ୍କ ପାଖରେ। କିନ୍ତୁ ମୁଁ ଠିକ୍ ଟାଇମ୍ରେ ହିଁ ରହିଲିନି, ପଳେଇ ଆସିଲି। ତ ଆଜି ସବୁ ରେଡ଼ି ହେଇଯାଉଛି। କାଲି ବି ତ ପୂଜା ହେଇଥିଲା ଆଉ ଆଜି ବି ପୂଜା ହେଉଛି। 3 ଦିନ ଯେହେତୁ ପୂଜା ହେଉଛି, କଳସ ପୂଜା ତ ଚାଲିଛି। ମେନ୍ ପୂଜାଟା ଆମର ରହିଛି କି ବାହୁଡ଼ା ଦିନ। କିନ୍ତୁ ଭିଡ଼ିଓ ଯାଉ ଯାଉ ବହୁତ ଲେଟ୍ ହେଇଯିବ। ଏଠି ସବୁ ରେଡ଼ି କରାହେଉଛି ଆଉ ଏଠି ବି ଯଜ୍ଞ ମଣ୍ଡପ ସବୁ ଏଗୁଡ଼ାକ ସବୁ ରେଡ଼ି କରାହେଇଯାଇଛି। ତ କାଲିଠାରୁ ଏଗୁଡ଼ା ସବୁ ରେଡ଼ି ହେଇଯାଇଛି। ଯଜ୍ଞ ମଣ୍ଡପ, ଠାକୁର ସବୁ ରେଡ଼ି ହେଇକି, ଯେହେତୁ କଳସ ପୂଜା ଷ୍ଟାର୍ଟ ହେଇଯାଇଥିଲା, ତ ଏଗୁଡ଼ା ସବୁ କିଛି କିଛି ରେଡ଼ି ହେଇଯାଇଛି। ଆଉ ମୁଁ ସନ୍ଧ୍ୟାରେ ଯେହେତୁ ଆସିଥିଲି ମନ୍ଦିର, ଭାବିଲି କି ଆସିଥିଲି ତ ଦିନରେ ଫେରିକି ଯାଇଥିଲି, ତ ଛୋଟ ଛୋଟ କ୍ଲିପ୍ ଏମିତି ନେଇକି ଆପଣମାନଙ୍କ ସହିତ ସେୟାର କରିଦେଲି। ଏଇଟା ମୋ ଠାକୁରଙ୍କ ପାଖରେ, ବାକି ଜଗନ୍ନାଥଙ୍କ ପାଖରେ ଏଇଠି ଆମର ଆଳତି ଟିକେ ହେଇଯାଉଛି। ତ ସନ୍ଧ୍ୟାରେ ଯେହେତୁ ଆସିଥିଲୁ, ଏଠି ଆଳତି ହେଇଯାଉଛି। ଆଉ ଜଗନ୍ନାଥଙ୍କ ପାଖରେ ଲକ୍ଷ୍ମୀ ମନ୍ଦିର ବି ବନା। ଆଉ ଆଳତି ପରେ ଆମେ ଏଇଠି କ'ଣ କଲୁ ନା ପ୍ରସାଦ ସବୁ ପାଇ ନେଉଛୁ। ପ୍ରସାଦ ସବୁ ପାଇଦେଲୁ। ଆହୁରି ବହୁତ ଜଣ ବି ଆହୁରି ଆସିବେ। ଆମେ ଏଠି ସବୁ ପ୍ରସାଦ ପାଇଦେଉଛୁ। ପ୍ରସାଦରେ ଆଜି ଅଛି ଅରୁଆ ଅନ୍ନ, ଡାଲମା ଆଉ ଖଟା, ଯାହାକି ମୋର ବହୁତ ହିଁ ଫେଭରାଇଟ୍। ଛୁଆମାନେ ବି ଏଠି ବହୁତ ଖୁସି ହେଉଛନ୍ତି ଭିଡ଼ିଓ ହେଉଛି ବୋଲିକି ତାଙ୍କର। ତ ଏଇଠି ଆମେ ସବୁ ବସିଗଲୁ ଖାଇବା ପାଇଁକି। ତ ଏଇଠି ବସିକି ଆମେ ଖାଇ ନେଉଛୁ। ପୁଣି ଦେଖା ହେବା କାଲି ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମର କଳସ ଯାତ୍ରା ବାହୁଡ଼ା, ଭିଡ଼ିଓ ଯାଉ ଯାଉ ବହୁତ ହିଁ ଲେଟ୍ ହେଇଯିବ। ଏଇଠି ଆମେ ଚାଲିଲୁ। ଆଜି ମୁଁ ଗାଧେଇ ପାଧେଇ ପୁରା ସମସ୍ତେ ରେଡ଼ି ହେଇକି, ଅଲରେଡ଼ି ଅଧାରୁ ଅଧିକ ଲୋକ ଯାଇସାରିଲେଣି କଳସ ଯାତ୍ରା ପାଇଁକି। ଆଉ ଆମେ ବି ତ ଏଇଠି ରେଡ଼ି ହେଇଯାଇଛୁ, କଳସ ଯାତ୍ରା ପାଇଁ ଚାଲିଲୁ ଆମେ ବି।
ତ ଆପଣମାନେ ଦେଖିଥିବେ କି ଦେଖି, ମୁଁ ବୋଧେ ଭିଡ଼ିଓ ପୋଷ୍ଟ କରିଛି କି ନାହିଁ, ମୋର ତ ଆଉ ଏତେ ମନେ ହିଁ ପଡ଼ୁନି। କାରଣ ଆମର କାର୍ତ୍ତିକ ପୂର୍ଣ୍ଣମୀରେ ବି ଆମର କଳସ ଯାତ୍ରା ହୁଏ, ସେଇଟା ମୁଁ ଭିଡ଼ିଓ ଅପଲୋଡ଼ କରେ। ଆଉ ଏଇଟା ଯେହେତୁ ଲକ୍ଷ୍ମୀ
ଯିଏ ସେଠୁ ବୁଡ଼ଉ ବୁଡ଼ଉ ସିଆଡ଼େ ବୁଡ଼ିବ, ସିଏ ତା କଥା।
ଗୋଡ଼ କଣ ହେଲାଣି ବସିବା।
ଆଗକୁ ଚାଲ, ସେ ଆଗରେ ଠିଆ ହବ।
ହଁ, ଦେଖେ, ହଁ, ଦେଖ।
ଧରିଛି, ଯାଉଛୁ, ଆସିବୁ। ଧନ, ତୁ ଏଇଠି ଆଣ୍ଟି ପାଖରେ ଆଣ୍ଟି। ଭଲ କି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇଠି କଳସ ଯାତ୍ରାରେ ଅଛୁ।
ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ଫୋକସ୍। ହଁ। କଣ ଠେଲି ପକଉଛ? ଦେଖାଉନି ରାସ୍ତା ତମକୁ, ଧକ୍କା ମାରି ପକଉଛନ୍ତି ଶାନ୍ତ। କଣ ଏଗୁଡାକ?
ଗୋଟେ ଗୋଟେ।
ତାକୁ ଛାଡ଼େ।
ବିଷ୍ଣୁ ଜଗପତି ହରିପତି
ଆମେ ଶାଢ଼ୀ ଚେଞ୍ଜ କରିକି ମୁଁ ପଳେଇ ଆସିଲି ଫ୍ରେଣ୍ଡସ୍। ଶାଢ଼ୀ ଚେଞ୍ଜ କରି ପଳେଇ ଆସିଲି। କଳସ ନେଇକି ଯେଉଁ ଯାଇଥିଲି, ଶାଢ଼ୀ ପଟା ଚେଞ୍ଜ କରି ଆଉ ଗୋଟେ ନୂଆ ଶାଢ଼ୀ ପିନ୍ଧିକି ପୁରା ପୁରା ପଳେଇ ଆସିଲି। ନା, ସେଗୁଡ଼ା ଖରାପ କଥା, କିଏ ଖାଆନ୍ତି? କୋଉଠି ଅଛି ସେ? ଥାଉ।
विद्यारम्भे विवाहे च प्रवेशे निर्गमे तथा।
बलविकरणाय नमो बलविकरणाय नमो बलाय नमो बलप्रमथन सहस्रपात्सभूमिगुं सर्वतः स्फुत्वा चतुष्टदशाङ्गुलम् सर्वं यद्भूतं यच्च एतत्तव मनुष्यरूपम् इन्द्ररुत्तररूपम् नादः सङ्घाम् संहिता सन्धिः सैषा गणेशविद्या गणकऋषिः। स्फुरदमपङ्के गुहमुख सुरेन्द्रैराध्य श्रुतिगणशिखा गीतचरित।
ଆମେ ଏଠି ପଳେଇ ଆସିଲୁ ଫ୍ରେଣ୍ଡସ୍, ଏଠି ପୁଣି ପ୍ରସାଦ ପାଇବା ପାଇଁକି। ତ ସବୁ ପୂଜା ପାଠ ତ ଚାଲିଛି ସେପଟେ। ଲକ୍ଷ୍ମୀ ମା ବି ଗାଁ ସାରା ବୁଲିବେ। ତ ଆଉ କି ଆମେ ପଳେଇ ଆସିଲୁ ଏଠି ପ୍ରସାଦ ପାଇବା ପାଇଁକି। ପ୍ରସାଦ ପାଇବା ପାଇଁ ବସିଯାଇଛୁ ଆସିକି ସେଠି ସମସ୍ତେ, କାରଣ ପ୍ରବଳ ହିଁ ଭୋକ ଲାଗିଲାଣି, ଯେହେତୁ ସକାଳୁ କିଛି ଖିଆ ହେଇନି, ଓନ୍ଲି ଥଣ୍ଡା ହିଁ ପିଆ ହେଇଥିଲା ଯେମିତିକି ଦେଖେଇଥିଲି। ଆଉ କାକରା ଦିଆହେଉଥିଲା, କାକରା ତ ଏତେ ମୋତେ ଭଲ ଲାଗେନି, ବାସ୍ ଥଣ୍ଡା ହିଁ ଖାଲି ଟିକେ ପିଆ ହେଇଥିଲା, ଆଉ ବାକି କିଛି ବି ଖିଆ ହେଇନି। ଆଉ ଚାହା ଟିକେ ପିଇଥିଲି ସକାଳୁ ମୁଁ। ତ ଟାଇମ୍ ହେଇଗଲାଣି, ବହୁତ ଭୋକ ବି ଲାଗିଗଲାଣି।
ସ୍ୱସ୍ତି ନବଧତୀନ୍ଦ୍ର।
ଇନ୍ଦ୍ରାଦି ଦଶ ଦିଗପାଳେଭ୍ୟ।
ପ୍ରତାରମିନ୍ଦ୍ର ଭବିତାରମିନ୍ଦ୍ର ହବେ ସଂସରମିନ୍ଦ୍ର ଭୟାମି ଶକ୍ର ପୁରୋତମିନ୍ଦ୍ର ସ୍ୱସ୍ତି ନବଧତୀନ୍ଦ୍ର।
ସ୍ୱାହା ଇନ୍ଦ୍ରାଦି ଦଶ ଦିଗପାଳେଭ୍ୟ।
ଓଁ ବାସ୍ତୁପଦେ ପ୍ରତିଜାନ୍ୟାସ୍ମନ୍ ସବେଶ ଅନାମିବ ଭବାନ ଯତେ ମୟେ ପ୍ରତିତନ ଯୁଷ ସସନ୍ନ ଦୀପ।
ମା ଆମର ଏଇଠି ପୁରା ସ୍ଥାପନା ହିଁ ହେଇଗଲେ ଗାଁରୁ ବୁଲିକି ଆସିଲା ପରେ। ଆଉ ଏଇଠି ମନ୍ଦିର ବି ପ୍ରତିଷ୍ଠା ହେଇଗଲା, ମାଆଙ୍କ ମୂର୍ତ୍ତି ବି ପ୍ରତିଷ୍ଠା ହେଇକି ପୁରା ମା ସ୍ଥାପନା ହେଇଗଲେ ଏଇଠି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ତ ଜଗନ୍ନାଥ ମନ୍ଦିର ପାଖରେ ଆମର ଲକ୍ଷ୍ମୀ ମନ୍ଦିର ନଥିଲା, ତ ଏଇଠି ଆମର ଲକ୍ଷ୍ମୀ ମନ୍ଦିର ଫାଇନାଲି ପ୍ରତିଷ୍ଠା ହେଇଗଲା। ବହୁତ ଦିନ ହେଲା କାମ ଚାଲିଥିଲା, ଆପଣମାନେ ମୋ ପୂର୍ବ ଭିଡ଼ିଓରେ ସବୁ ଦେଖିଥିବେ କି ଟିକେ ଟିକେ ମୁଁ ଝଲକ ଦେଖେଇଥିଲି। ବହୁତ ଦିନ ହେଲା ଏଇଟା କାମ ଚାଲିଥିଲା, ପାଖାପାଖି 2 ବର୍ଷ କି 3 ବର୍ଷ ପାଖାପାଖି ହେଇଯିବ କାମ ଚାଲିଥିଲା। ତ ଆଜି ପୁରା ତାର ଅନ୍ତ ହିଁ ଘଟିଲା, ମା ହିଁ ସ୍ଥାପନା ହେଇଗଲେ ଜଗନ୍ନାଥଙ୍କ ମନ୍ଦିର ପାଖରେ ପୁଣି। ଆଉ ଦେଖନ୍ତୁ ମା ଏଠି କେତେ ସୁନ୍ଦର ହିଁ ଦେଖାଯାଉଛନ୍ତି। ଫାଇନାଲି ପୁରା ପୂର୍ଣ୍ଣ ଆଳତି ଏଇଟା ପୁରା ଚାଲିଲା। ପୂର୍ଣ୍ଣ ଆଳତି ପରେ ଶେଷ, ତାପରେ ଭଜନ ସନ୍ଧ୍ୟା ବି ଆମର ସେଠି ଷ୍ଟାର୍ଟ ହେଇଯିବ ପୂର୍ଣ୍ଣ ଆଳତି ପରେ। ପୂର୍ଣ୍ଣ ଆଳତି ଆମର ଏଇଠି ହେଇ ଚାଲିଛି। ପୂର୍ଣ୍ଣ ଆଳତି ପରେ ଆଉ କିଛି ନାହିଁ, ପୂଜା ସରିଯିବ। ଯାହାକି 3 ଦିନ ହେଲା ପୂଜା ଚାଲିଥିଲା, ବହୁତ ହିଁ ବଢ଼ିଆ ଲାଗୁଥିଲା ପୂଜା ହେଲା ବେଳେ। ଆକ୍ଚୁଆଲି ପୂଜା ହିଁ ଏଠି ଶେଷ ହେଇଯାଉଛି, ପୂର୍ଣ୍ଣ ଆଳତି ପୁରା ଲାଷ୍ଟ। ତାପରେ ଆମର ଏଠି ଭଜନ ସନ୍ଧ୍ୟା ଚାଲିବ ଆଉ ଆମର ଟିକେ ମଜାମସ୍ତି ବି ଏଠି ଚାଲିବ। ପୂର୍ଣ୍ଣ ଆଳତି ପରେ ଆମେ ଏଠି ପଳେଇ ଆସିଲୁ ଖାଇବା ପାଇଁ ପୁଣି। ଆପଣମାନେ ଭାବୁଥିବେ କି ଗୋଟେ ଭିଡ଼ିଓରେ ତିନି ତିନି ଥର ଖାଇଲେ, ଖାଇଲେଣି ବୋଲି। ଆଜ୍ଞା ହଁ, ମୋତେ ବି ହସ ଲାଗୁଛି ଭିଡ଼ିଓ ଏଡ଼ିଟିଂ କଲାବେଳେ। ଏଇଟା ପଳେଇ ଆସିଲୁ ଆମେ ରାତିରେ ଖାଇବା ପାଇଁକି। ରାତିରେ ଖାଇବାରେ ଆମର କ'ଣ ହେଇଛି? ପୁରୀ ଡାଲମା। ଆମେ ଏଇଠି ଦେଖନ୍ତୁ, ଏମିତି ଡେଲି ଡେଲି ଯଦି ଆମକୁ ଖାଇବା ମିଳନ୍ତା ନା, ଆଉ କିଛି ବି କାମ କରିବାକୁ ପଡ଼ନ୍ତାନି। ଆଉ ପୁରୀ ଡାଲମା, ମୋତେ ବହୁତ ହସ ଲାଗୁଛି। ଏଠି ପଳେଇ ଆସିଲୁ ଆମେ ଖାଇବା ପାଇଁକି। ଖାଇସାରିଲା ପରେ ଟିକେ ମଜାମସ୍ତି ଟିକେ ଦେଖିବୁ, ତାପରେ ଘରକୁ ଯିବୁ। ଦେଖନ୍ତୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।
ମୋ ମା ଲକ୍ଷ୍ମୀ କେମିତି ବସିଛି।
ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ।
କେଡ଼େ ସୁନ୍ଦର।
ତ ମୁଁ କାଲି ହିଁ ପଳେଇବି ମୋ କର୍ମକ୍ଷେତ୍ରକୁ। ତ ଆଜି ପାଇଁ ମୁଁ ରହିଲି। ପୁଣି କେବେ ଭିଡ଼ିଓ କରିବି ବନେଇବି ନିଜେ ବି ଜାଣିନି।